अगर आपको कोई डाउट है वो क्लियर कर दीजिए। और आजकल बैंकिंग से बहुत सारा प्रोडक्ट्स है, सिर्फ लोन नहीं है, इंश्योरेंस प्रोडक्ट्स है, इन्वेस्टमेंट प्रोडक्ट्स है, डिपॉजिट प्रोडक्ट्स है। सो उसके बारे में आपको नॉलेज होना चाहिए और हमारी तरफ से हम उसको आगे बढ़ाएंगे। बस।
सर, ये बैंक की तरफ से क्या कदम रहेगा लोन अगेंस्ट एडवांस में?
ये हमारा सारा लोन ये वुमेन एंटरप्रेन्योर के लिए बिना एक कोई सिक्योरिटी, ये सब अनसिक्योर्ड लोन है। ये ग्रुप में ज्वाइन करके लोन लेते हैं, हम इंडिविजुअल भी लोन देते हैं, बट ज़्यादातर ये जो लोअर लेवल के स्टेटस पे जिनको जो लोन देते हैं ये सब अनसिक्योर्ड लोन है।
ଏମିତିଆ ଘଟଣା, ଏମିତିଆ ପ୍ରକାର ପ୍ରୋଗ୍ରାମ ପୁରା ଭାରତରେ ଆରମ୍ଭ ହେଇନାହିଁ। ବହୁତ ପ୍ରକାର ଅଲଗା ଅଲଗା ମଡ଼େଲରେ କାମ ଆରମ୍ଭ ହେଇଛି, କିନ୍ତୁ ମହିଳାମାନଙ୍କ ପାଇଁ, ଆଉ ସ୍ପେଶାଲି ସେଇ ମହିଳାମାନଙ୍କ ପାଇଁ ଯେଉଁ ମହିଳାମାନେ ସମାଜର ସବୁଠାରୁ ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ ଏମିତିଆ ପ୍ରୋଗ୍ରାମ ଭାରତରେ ପ୍ରଥମ। ଆମେ ଏଇଠି ଅଟକୁନୁ, ଆମେ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଏଇ ଟାଇପ୍ର ପ୍ରୋଗ୍ରାମ ଚାଲିବ। ଅଲଗା ଅଲଗା ପ୍ରକାର ଆମର ଭ୍ୟାନ୍ ସିଷ୍ଟମ୍ ଅଛି, ଯେଉଁଥିରେ କି ଏଇ ଫାଇନାନ୍ସିଆଲ ଲିଟରେସିରେ କେମିତି କାମ କରିବ, କ'ଣ କାମ ନ କରିବ, ସେଇ ବିଷୟରେ ଆମେ ଜାନକାରୀ ଦେବୁ। ଆଉ ପାଖାପାଖି ଆମେ ଓଡ଼ିଶାରେ ଆମର ପାଖାପାଖି 280 ବ୍ରାଞ୍ଚ ଅଛି। ପାଖାପାଖି 3500, 3800 କୋଟି ଟଙ୍କାର ଋଣ ଆମେମାନେ ଓଡ଼ିଶାରେ ପ୍ରଦାନ କରିଛୁ। ଆସନ୍ତା ବର୍ଷକ ଭିତରେ ଆମର ଆଶା ଆହୁରି ପାଖାପାଖି ଆମେ 20 ବ୍ରାଞ୍ଚ ଓଡ଼ିଶାରେ ଓପନ୍ କରାଯିବ। ଆଉ ତା ସହିତ ଇଏ ଯେଉଁ ଫାଇନାନ୍ସିଆଲ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ, ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ, ଆମେ ଆଶା କରୁଛୁ କି ଏଇଟା ଆମର ଯେତେ ଠଗି ହେଉଛି, ଆପଣମାନେ ଜାଣିଥିବେ ସମସ୍ତେ, ଭୁବନେଶ୍ୱରରେ ଗୋଟେ ମାସରେ ପାଖାପାଖି 4 କୋଟି ଟଙ୍କାର ଠଗି ହେଉଛି, ଫାଇନାନ୍ସିଆଲ ଫ୍ରଡ଼୍। ଭାବନ୍ତୁ ତଳେ ବହୁତ ହେଉଛି ଯେଉଁଟାକି ଆମେ ଜାଣିପାରୁନେ। ତେଣୁକରି ସେସବୁ ଜିନିଷକୁ ଅଟକେଇବା ପାଇଁ ଇଏ ପ୍ରକାର ପ୍ରୋଗ୍ରାମର ବହୁତ ଜରୁରୀ। ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ, ଇଣ୍ଡସ୍ଇଣ୍ଡ ବ୍ୟାଙ୍କର ଯିଏକି ସବସିଡ଼ିଆରୀ, ସେ ଏ ପ୍ରକାର ପ୍ରୋଗ୍ରାମ କରିକିରି ଏଥିରେ କୌଣସି ବିଜନେସ୍ ଇଣ୍ଟରେଷ୍ଟ ଅପେକ୍ଷା ସାମାଜିକ ମୂଲ୍ୟବୋଧ ବହୁତ ପରିମାଣରେ ନିହିତ।
ସାର୍, ଏଇଟା ସବୁ ଜାଗାରେ ପହଞ୍ଚିବ, ତାଲୁକା ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ବ୍ୟାଙ୍କ ପହଞ୍ଚିବ।
ଏକ୍ଜାକ୍ଟଲି, ଆମର ଏଇ ପ୍ଲାନ୍ରେ ବର୍ତ୍ତମାନ ଏଇଟା ଗୋଟେ ଷ୍ଟେଟ୍ ଲେବୁଲରେ ହେଲା, ଧୀରେ ଧୀରେ ଆମେ ଆକୁ ଡିଷ୍ଟ୍ରିକ୍ଟ ଲେବୁଲରେ କରିବୁ, ତାପରେ ଧୀରେ ଧୀରେ ଆମର ସବୁ ବ୍ରାଞ୍ଚ ଅଛି, ବ୍ରାଞ୍ଚ ଲେବୁଲରେ, ଆଉ ଧୀରେ ଧୀରେ ଗାଁ ଲେବୁଲରେ କରିବା ପାଇଁ ପ୍ରୋଗ୍ରାମ ଅଛି। ମୋ ସହିତ ଆମର ଯେ ଓସାଫିର CEO sir ଅଛନ୍ତି, Odisha State Association of Micro Finance Institution sir ଅଛନ୍ତି, ସାର୍ ବି ଏ ବିଷୟରେ କିଛି କହିବେ।
Thank you.
ଏପଟେ କ୍ୟାମେରା।
ଆଉ ମୁଁ ନରେନ୍ଦ୍ର ନାୟକ, ମୁଁ ଓସାଫି, ଯେଉଁ ସାର୍ କହିଲେ Odisha State Association of Financial Inclusion Institutions, ତାର CEO ହିସାବରେ କାମ କରୁଛି। ଏଇ ଅନୁଷ୍ଠାନଟି ଯେତେ ସବୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ କାର୍ଯ୍ୟ କରୁଥିବା ସବୁ ସଂସ୍ଥାମାନଙ୍କର ଗୋଟେ ଆସୋସିଏସନ୍, ଷ୍ଟେଟ୍ ଲେଭେଲ୍ ଆସୋସିଏସନ୍। ଆର ମୁଖ୍ୟ କାମ ହେଉଛି ଯେ ମାଆମାନଙ୍କୁ, ଯେଉଁମାନେ ଗ୍ରାମାଞ୍ଚଳରେ SHG, JHG ମାଆମାନେ ଅଛନ୍ତି, ସେମାନଙ୍କୁ କେମିତି ଆର୍ଥିକ ସୁରକ୍ଷା ଦିଆଯାଇପାରିବ, ଆର୍ଥିକ ଫାଇନାନ୍ସିଆଲ ଲିଟରେସି ଉପରେ ହେଉ, ଡିଜିଟାଲ ଲିଟରେସି ଉପରେ ସେମାନଙ୍କୁ ଶିକ୍ଷା ଦିଆଯାଇପାରିବ, ସେମାନଙ୍କ ସୁରକ୍ଷିତ, ସେମାନଙ୍କର ସଞ୍ଚୟ, ସେମାନଙ୍କର ଋଣର ସବୁ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ କାମ କରେ। ଏହା ସହିତ ସେମାନଙ୍କୁ କେମିତି ଆମେ ଭବିଷ୍ୟତରେ ଜଣେ ଜଣେ ଶୃଙ୍ଖଳିତ ମାନେ ମେମ୍ବର ହିସାବରେ ସେମାନଙ୍କୁ ଜଣେ ଜଣେ ଉଦ୍ୟୋଗୀ କରି, ମହିଳା ଉଦ୍ୟୋଗୀ କରିପାରିବ, ସେଥିପାଇଁ ଆମେମାନେ କାମ।
RBI clarify କରିସାରିଛି। ଏଇଟା ହେଲା କି ଗୋଟେ ପ୍ରୋସେସ୍ ଅଫ୍, ଆପଣ ଦେଖିଥିବେ ତାଙ୍କ RBIର ସର୍କୁଲାରରେ ଲେଖା ହେଇଛି କ୍ଲିନ୍ ନୋଟ୍ ପଲିସି। ତେଣୁ 2000 ଟଙ୍କା 2000 ଯେତେବେଳେ 18 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, 2016 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଆଉ ତାପରେ ତାକୁ 6-7 ବର୍ଷ ହେଲାଣି। ତେଣୁ ତାର ଲାଇଫ୍ ଟାଇମ୍ ଯେଉଁଟା ଅଛି ସେଟା ଚାଲିଗଲାଣି, ଆଉ ସେଥିପାଇଁ ସେଟାକୁ ୱିଡ୍ର କରୁଛନ୍ତି। କିନ୍ତୁ ଲିଗାଲ ଷ୍ଟେଟସ୍ ତାର ରହିବ। ଯେତେବେଳେ ଡିମନିଟାଇଜେସନ କରାଯାଇଥିଲା, ସେତେବେଳେ 500 1000 ଟଙ୍କାର ଲିଗାଲ ଷ୍ଟେଟସ୍ଟା ନଥିଲା। ଏଇଟା ହେଉଛି ବେସିକ୍ ଡିଫରେନ୍ସ। ତେଣୁ ଏଇଟାକୁ ବିମୁଦ୍ରୀକରଣ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଏଇ ଯେଉଁ କରିବା ଦ୍ୱାରା କନଫ୍ୟୁଜନ କ୍ରିଏଟ୍ ହେଉଛି, ବିଜନେସ୍ ଉପରେ ପ୍ରଭାବ ପଡ଼ିବ। ମୁଁ ଆଗରୁ କହିଛି ମଧ୍ୟ କି real estate sector, construction sector, ହୋଲସେଲିଂରେ କିଛି ପରିମାଣରେ ପ୍ରଭାବ ନିଶ୍ଚୟ ପଡ଼ିବ। ଆଉ ଯେଉଁମାନେ କି ବେସିକାଲି ଏଇ ସେକ୍ଟରରେ ହିଁ କାମ, ଲୋକଙ୍କୁ କାମ ଦିଏ, ତେଣୁ ମାନେ ରୋଜଗାର ଦିଏ, ତେଣୁ ଏଇ ଉପରେ ଯଦି କିଛି ପ୍ରଭାବ ପଡ଼ିବ ତାହେଲେ ଏଇଟା ରୋଜଗାର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ଏଇଭଳିଆ ଯେଉଁ କରିଛନ୍ତି ଏଇ ସମୟରେ, ମୁଁ ଭାବୁଛି ସରକାର ସବୁ ଜିନିଷ ନେଇକି କରିଥିବେ, RBI ନେଇକି କରିଥିବ। କିନ୍ତୁ ଗୋଟେ କନଫ୍ୟୁଜନ, ବିଜନେସକୁ ଗୋଟେ ସକ୍ ଆସିବ। ରୁରାଲ ଗ୍ରାମୀଣ ଏରିଆରେ ମୁଁ ଭାବୁଛି ସେଇଟା ବେଶୀ ନ ଆସିପାରେ, କିନ୍ତୁ ଯଦି ଉପରେ ସକ୍ ହୁଏ ତାହେଲେ ତଳ ଲେଭେଲରେ ମଧ୍ୟ କିଛି ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁଛି।